ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ କାର୍ଯ୍ୟରତ ଥିବା ସୂର୍ଯ୍ୟ କୁମାର ନାୟକଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଛି। କିଛିଦିନ ପୂର୍ବରୁ ଅକସ୍ମାତ ପକ୍ଷାଘାତ ଓ ମସ୍ତିଷ୍କ ଆଘାତଜନିତ ରୋଗର ଶିକାର ହୋଇ କଟକର ଏସ୍ସିବି ମେଡିକାଲ ଓ ପରେ ପରେ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ଥିଲେ। ଏହି ଚିକିତ୍ସାଧୀନ ଅବସ୍ଥାରେ 2024 ମସିହାର ଶେଷ ଦିନରେ ରାତ୍ର 10 ଘଣ୍ଟା 15 ମିନିଟ୍ ସମୟରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଏହି ମୃତ୍ୟୁ ଖବରରେ ଜିଲ୍ଲା କାର୍ଯ୍ୟାଳୟ ଓ ଅନ୍ୟ କାର୍ଯ୍ୟାଳୟମାନଙ୍କର ସମସ୍ତ ଅଧିକାରୀ କର୍ମଚାରୀ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ବିଶେଷ କରି ତାଙ୍କର ସୁଚିକିତ୍ସା ଓ ଆଶୁ ଆରୋଗ୍ୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ପୃକ୍ତ ସ୍ୱାସ୍ଥ୍ୟ ବିଭାଗ ସହ ନିରନ୍ତର ଯୋଗାଯୋଗ ଓ ସମସ୍ତ ପ୍ରକାରର ପ୍ରଚେଷ୍ଟା ସତ୍ତ୍ୱେ ସ୍ୱର୍ଗତ ନାୟକଙ୍କ ମୃତ୍ୟୁ ଘଟଣାରେ ସେ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ଜିଲ୍ଲାପାଳ ଦିଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ଅତିରିକ୍ତ ଉପଜିଲ୍ଲାପାଳ ଶ୍ୟାମଳ ରାୟ, ସହକାରୀ ଜିଲ୍ଲାପାଳ କାର୍ତ୍ତିକନାଥ ମଣ୍ଡଳ, ସାଗରିକା ସାହୁ, ତନ୍ମୟ ଜେନା ପ୍ରମୁଖଙ୍କ ସହ ଅନ୍ୟ ସମସ୍ତ ଅଧିକାରୀ କର୍ମଚାରୀମାନଙ୍କ ଉପସ୍ଥିତିରେ ସ୍ୱର୍ଗତ ନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାଙ୍କର ସ୍ମୃତିଚାରଣ କରିବାକୁ ଯାଇ ଜିଲ୍ଲାପାଳ ତାଙ୍କର କର୍ତ୍ତବ୍ୟପରାୟଣତା, ସମୟାନୁବର୍ତ୍ତିତା, ଶିଷ୍ଟ ବ୍ୟବହାର ସମ୍ବନ୍ଧରେ ପ୍ରକାଶ କରିଥିଲେ। କାରଣ ସୁଦୂର ବାଲେଶ୍ୱରରୁ ନିଜ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଆସୁଥିବା ସ୍ୱର୍ଗତ ସୂର୍ଯ୍ୟ ନାୟକ ନିଜ ଚାକିରି କାଳ ଭିତରେ ଏକାଧିକ ଜିଲ୍ଲାପାଳଙ୍କ ସାଙ୍ଗରେ କାର୍ଯ୍ୟ କରିଛନ୍ତି। ଆଉ ସବୁ ଜିଲ୍ଲାପାଳ ଏବଂ ଜିଲ୍ଲା କାର୍ଯ୍ୟାଳୟର କର୍ମଚାରୀମାନେ ସ୍ୱର୍ଗତ ନାୟକଙ୍କ ବ୍ୟବହାରରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଥିଲେ। କିନ୍ତୁ ଆଉ ତାଙ୍କ ବ୍ୟବହାର ଦେଖିବାକୁ ମିଳିବନି କି ସୂର୍ଯ୍ୟଙ୍କର ସେ ମିଠା କଥା ମଧ୍ୟ ଶୁଣିବାକୁ ମିଳିବନି। ଶେଷରେ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଥିଲେ। ଭଦ୍ରକ ଜିଲ୍ଲାରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.